Hi friends, good morning. Welcome again to another vlog. Welcome again to my channel Subhalagna Food and Life. ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ମର୍ଣ୍ଣିଂ। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ନନାଙ୍କ ଘରକୁ ଆସିଛୁ, ଯେଉଁଠି ନନା ରୁହନ୍ତି ମଲାଡ଼ରେ। ତ ଆମେ ସବୁ ଆସିଛୁ। ମୁଁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଗରମ ବି ହେଉଛି। ଆଉ କ'ଣ ଚାଲିଛି ସକାଳର ସିନ୍, ଚାଲନ୍ତୁ। ଆମେ ଏଠି ଢିଙ୍କି, ମୋ ସ୍ୱାମୀ ଏବେ ଢିଙ୍ଟି ଟିଟିଡ଼ି କରୁଛନ୍ତି। ଟିକେ ଆଉ ଥରେ କରିଦେଲେ ଢିଙ୍ଟି ଟିକିଡ଼ି। ଟିକେ ଆଉ ଥରେ ଝିଣ୍ଟି ଟିଟିଡ଼ି କରିଦେଲା। ସିଏ ଏଠି ଖେଳୁଛି। ଆଉ ଚାଲନ୍ତୁ ଯିବା ସିଧା କିଚେନକୁ। କିଚେନରେ ଆଜି ଦିଦି କ'ଣ ବନଉଛନ୍ତି? ତ ମୁଁ ଆଜି ଦିଦି ଆସିଲେ ମୋ ପାଖକୁ, ମୁଁ ଦିଦିଙ୍କୁ ବ୍ରେଡ଼ରେ ଆଇଟମ୍ ଯାହା ବନେଇକି କହିଥିଲି। ଏବେ ମୁଁ ଆସିଛି, ଦିଦି ବି ମୋତେ ସେଇ ବ୍ରେଡ଼ରେ ହିଁ ଆଇଟମ୍ ବନେଇକି କହିବେ, ଯେଉଁଟାକି ଶସ୍ତା, ସୁନ୍ଦର ଆଉ ଟିକାଅ।
ମୁଁ ନେଇକି ଆସିଲି।
ହଁ, ଯା।
ଛୁଆକୁ ଦେଖିବ ଗେଲି, ତଳେ ପଡ଼ିଯିବ।
ବେବି ନୁ ଗୁଣ୍ଡୁଲୁ ଗୁଣ୍ଡୁଲୁ ବୁଣ୍ଡୁଲୁ ଚୁଣ୍ଡଲୁ ମୁଣ୍ଡଲୁ ମୁଣ୍ଡଲୁ। ତମେ ଟିକେ ପାନି ପିଇବ କି ବାବା? Let me bring your water. ତମ ବେବିଟା କେତେ ଗୁଡ୍ ବୟଟା। ମୋ ବେବିଟା ନିଜେ ନିଜେ ପାନି ପିଇ ଦେଉଛି। ଦେଖ, ପରିନାନୀ ଉପରେ ପଡ଼ିଯାଉଛ, ପରିନାନୀକୁ କାଟୁଛି। ଉଠିକି ମର୍ଣ୍ଣିଂରେ ଜିମ୍, ନନା ମର୍ଣ୍ଣିଂରେ ଉଠିକି ଜିମ୍ ପଳେଇ ଯାଇଛନ୍ତି। ସେ ଜିମ୍ରୁ ଆସିଲେ ଅଫିସ୍ ଯିବେ ଫ୍ରେଶ୍ ହେଇକି। ତାଙ୍କର ଆଜି ହାଫ୍ ଡେ ଅଛି ଅଫିସ୍ର, ଯେହେତୁ ଆଜି ୱିକେଣ୍ଡ। ଆଉ ସେ ଯେହେତୁ ବ୍ୟାଙ୍କିଙ୍ଗ ସେକ୍ଟରରେ ଜବ୍ କରନ୍ତି, ତ ସାଟର୍ଡେ ଥାଏ କାମ କରିବା ପାଇଁ, ତାଙ୍କର ହାଫ୍ ଡେ ଅଛି। ସୋ ରୁହନ୍ତୁ, ଆଜିର ବ୍ଲଗ୍ରେ, ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ହେଉଛି ଦିଦିଙ୍କ ଘରେ, ଆମେ କ'ଣ କ'ଣ ମସ୍ତି କରୁଛୁ, କ'ଣ କ'ଣ ପ୍ଲାନିଂ ହେଉଛି ଆଜିର। So stay tuned, let's get started. ସ୍ୱାମୀ ଯାଇଥିଲେ ତଳକୁ, କ'ଣ କ'ଣ ନେଇକି ଆସିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ଦିଦି ସ୍ୟାଣ୍ଡୱିଚ୍ ବନେଇକି ଦେଇ ଦେଇଛନ୍ତି।
ସ୍ୟାଣ୍ଡୱିଚ୍।
ଆଉ ଏଠି ତାଳ ସଜ ମୁଁ ତିନି ଚାରିଟା ଛଡ଼େଇକି ତା ଭିତରୁ ଖାଇସାରିଲିଣି।
ଖାଇସାରିଲିଣି, ଆହୁରି ଅଛି।
ଭୁଲି ଯାଇଥିଲି, ଆଉ ଏତିକି ଅଛି।
ହଁ, ଏମିତି ଖାଇଦେବା।
ସୋ ଦିଦି ଏଇଠି ବନଉଛନ୍ତି, ମୁଁ ଦେଖୁଛି ଦିଦି ଏଇଠି ସ୍ୟାଣ୍ଡୱିଚ୍ ବନଉଛନ୍ତି ପୁରା ମସ୍ତ।
ବୁଢ଼ା ବୁଢ଼ା ଗେଲି ନ ଖାଉ, ନହେଲେ ପୁଣି ତା ଦେହ ଯଦି ଖରାପ ହବ।
ତାଳ ସଜ ନା, ମୁଁ କଳି କଳି ଖାଉ, ତା ହଉଛି ପେଟ ଥଣ୍ଡା ହବ ତାଳ ସଜ ଖାଇଲେ। Best moment.
ପିଠରେ ଗୋଟେ ତକିଆ ଦେ।
एक पाप से बड़ा, एक बाप से बड़ा कोई दोस्त नहीं होता।
ବାମ୍ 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 ବାମ୍।
ବେବି, ବେଟୁ, ତାକୁ ଏଠି ଭଲ ଲାଗୁଛି, କାହିଁକିନା ଗାଡ଼ି ଦେଖୁଛି ନା, ତାକୁ ଗାଡ଼ି।
ଗୋଟେ ଖୋଲା ପୁରା ଝରକା ନା, ସେଇଟା ଭଲ ଲାଗୁଛି ଝରକାଟା ପୁରା।
କାହିଁକିନା ଝରକା ପଟେ ଗାଡ଼ି ଦେଖାଉଛି ମୋଷ୍ଟ ଅଫ୍ ଅଲ୍। ମାନେ ଆମର ବି ସେଠି ଦେଖାଯାଏ, ବଟ୍ ଏଠି ବେଶୀ ନା।
ହଁ, ଏଠି ବେଶୀ ଦେଖାଯାଉଛି। ଏଠି ପୁରା ଖୋଲା ରହୁଛି ନା ଝରକା, ତାକୁ ଝାଳ ବିଲକୁଲ ହଉନି।
ଆଜି ଲଞ୍ଚରେ ମୁଁ ଖାଇବି ଡାଲି, ରୁଟି, ବାଇଗଣ, ପୋଟଳ ଭଜା, ଆମ୍ବ। ଭାତ ହେଇଛି, ବଟ୍ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି। ଚାଲନ୍ତୁ ଖାଇବା। ରୁଟି ଯେହେତୁ କାଲି ରାତିରେ ଚିକେନ୍ ଖାଇଛି, ତ ଆଜି ପୁରା ଲାଇଟ୍ ଲଞ୍ଚ କରିବା। ଆଉ ଆକ୍ଚୁଆଲି ଇଭିନିଂରେ ବି ଟିକେ ବାହାରେ ଯିବାର ଅଛି, କିଛି ପ୍ଲାନ୍ ବନିଛି। ସୋ ଦେଖାଯାଉ କ'ଣ ହେଉଛି। ତ ମୁଁ ଯାଏ ଲଞ୍ଚ କରିନିଏ, ପୁଣି ଆପଣଙ୍କ ସହିତ କଥା ହେଉଛି। ସୋ ପୁଣି ଥରେ ଆପଣଙ୍କ ସହିତ କଥା ହେଉଛି। ଲଞ୍ଚ କରିସାରିକି ଆମେ ଟିକେ ରେଷ୍ଟ ନେଇକି ପୁଣି ବାହାରିଲୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଇଭିନିଂରେ କିଛି ପ୍ଲାନିଂ ଅଛି। ତ ପାଖାପାଖି 5, 5:30 ପାଖାପାଖି ହେଇଗଲାଣି, 5:50, 6ଟା ବାଜିବାକୁ ହେଲାଣି। ତ ଆମେ ଏବେ ବାହାରୁଛୁ, ମଲ୍ ଯିବୁ। ହଁ, ମୁମ୍ବାଇରେ ଗୋଟେ ମଲ୍ ଅଛି, ଯେଉଁଟାକି ଇନଫିନିଟି ମଲ୍, ବହୁତ ବଡ଼ ମଲ୍। ତ ସେଇଠି ଭାବୁଛୁ କିଛି ଯିବୁ, ସେଇଠିକି ଯିବୁ। ଆଉ ଦିଦି, ନନା ଆମକୁ କେତେ ଟଙ୍କା ଟାର୍ଗେଟ୍ ଦେଇଛନ୍ତି ସପିଂ କରିବାକୁ? 10,000।
10,000 ଟାର୍ଗେଟ୍ ଦେଇଛନ୍ତି ଦିଦିର ମୋର ସପିଂ କରିବା। ଆଜି କ'ଣ ହେଉଛି, ସପିଂ କରିପାରୁଛୁ କି ନାହିଁ? ବେବି ସପୋର୍ଟ କରିବାର ଅଛି। ବେବି ଯଦି ସପୋର୍ଟ କଲା ତାହେଲେ ହବ।
ସପୋର୍ଟ କରିବ ଶାନ୍ତି ପୁଣି।
ସୋ let's go. ଆମେ ରେଡ଼ି ହେଇକି ବାହାରିଲୁ ମଲ୍ ଯିବା ପାଇଁ। ମୋ ବେବି ରେଡ଼ି, ବେବିର ପାପା ରେଡ଼ି, ବେବିର ମାମା ବି ରେଡ଼ି, ବେବିର ପିଇସି ରେଡ଼ି, ବେବିର ଭଉଣୀ ରେଡ଼ି, ସବୁ ରେଡ଼ି।
ତମକୁ ସେ ଜୁତା ହଉଛି ନା?
ହଁ।
ସେଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି ଗ୍ରୀନଟା।
ଏଇଟା ଭଲ ଲାଗୁନି ନା?
ନା, ଏଇଟା ଭଲ ଲାଗୁନି, ବଟ୍ ତମେ ଚାଲିପାରିବନି, ପିନ୍ଧୁନି ସେଇଟା।
ସେଟା ବି ଚାଲିପାରିବ ପିନ୍ଧିକି। ତ ଏଇଠି ଆମେ ମଲ୍ରେ ଆସି ପହଞ୍ଚିଛୁ। ତ ବହୁତ ହି ବଡ଼ ମଲ୍, ଇନଫିନିଟି ମଲ୍। ସୋ ନନା ତ ଏବେ ଯାଏଁ ପହଞ୍ଚି ନାହାନ୍ତି, ଆମେ ପଳେଇ ଆସିଥିଲୁ ଆଗେ। ଦେଖାଯାଉ, ବେବି ଶୋଇପଡ଼ିଛି। ଆମର ମଲ୍ ଯିବାର କିଛି ପ୍ଲାନିଂ ନଥିଲା, ସେଥିପାଇଁ ବେବିର ପ୍ରାମ୍ ବି ଆଣିପାରିଲୁନି। ବେବି ସେଥିପାଇଁ ତାକୁ କାନ୍ଧରେ ରଖିବାକୁ ପଡ଼ୁଛି।
ଓ ମଲ୍ରେ ଏବେ ସବୁ ସପିଂ ଚାଲିବାଙ୍କର, ସବୁ ସପିଂ କରୁଛନ୍ତି। ଦେଖନ୍ତୁ
ଏଜୋଟେ ଆ ଭିତରକୁ ଟିକେ ପଶିବା, ଦେଖାଯାଉ କ'ଣ ହେଉଛି, ଆ ଭିତରେ କ'ଣ କଲେକ୍ସନ୍ସ ଅଛି। ଟ୍ରେଣ୍ଡରେ କିଛି ଏମିତି ଆମକୁ ପସନ୍ଦ ଆସିଲାନି, ଏଜୋଟେରେ ଦେଖିବା।
ତ ଏଇଟା ହେଉଛି ଭିତର ଲୁକ୍ ଏଜୋଟେର। ଏଇଠି ସବୁ ପ୍ରିମିୟମ୍ ପ୍ରଡ଼କ୍ଟ ଅଛି, ବଟ୍ ସବୁ ସୋବର ଲୁକ୍ର ସବୁ ପ୍ରଡ଼କ୍ଟ ସବୁ ମିଳୁଛି, ସବୁ କପଡ଼ା ସବୁ। ତ ଫାଇନାଲି ଆସିଛେ ମାନେ ପ୍ୟାଣ୍ଟାଲୁନ୍ସକୁ। ସବୁ ପ୍ୟାଣ୍ଟାଲୁନ୍ସ ଏଣ୍ଟ୍ରି କରୁଛନ୍ତି। ଦେଖିବା କ'ଣ ସବୁ କିଣିବା, କ'ଣ କରିବା।
ସୋ ଏଇଟା ଗୋଟେ ଟ୍ରାଏ କରୁଛି, ଦେଖନ୍ତୁ। ଫର୍ଷ୍ଟ ଗୋଟେ କୁର୍ତ୍ତୀଟେ ହିଁ ଅଛି, ୱାନ୍ ପିସ୍। I no, ମୋ ଟମି ଦେଖାଯାଉଛି। I think ଭଲ ଲାଗୁଛି, ବଟ୍ ତାର ଏଇ neck fitting I don't think କି ଏତେ ପରଫେକ୍ଟ ହେଉଛି, ବଟ୍ ବଡି ଫିଟିଂ ତ ଠିକ୍ ଅଛି। Let's Hope. ପୁଅକୁ ତ ଗର୍ଲଫ୍ରେଣ୍ଡ ମିଳିଗଲା। ୟେଲୋ ୟେଲୋ, ସେ ଦୁଇ ଜଣ ଯାକ ୟେଲୋ ୟେଲୋ। ଇସ୍ ହସ। He's Kabyans. Hi.
Baby आपके जैसा।
ସେ ଗୋଡ଼ ଧରୁଛି।
ये कितना बड़ा है?
11।
11 months.
11 months. 1 year 4 months. 1 year 4 months.
Yellow yellow. ଦେଖନ୍ତୁ, ଏଠି ଉପରେ ଗୋଟେ ଫନ୍ ସିଟି ଅଛି। କେତେ ବଡ଼ଟା ହେଇଛି। ଟ୍ରେନ୍ ଅଛି ନା ଏଠି ଛୁଆଙ୍କର ବସିବା ପାଇଁ? ଟୟ ଟ୍ରେନ୍ ଯେ ଚାଲେ,
ଯାଇ ହବନି, କାର୍ଡ ନେଇକି ଯିବାକୁ ପଡିବ।
ଟୟ ଟ୍ରେନ୍ ଚାଲେ ଯେ ନାଇଁ ନା?
ଏଠି କାର୍ଡ ନେଇକି ଏଇଠି ଏଇ ମାମା ଦେଖ।
ଆସିଲା ଆଇଦର ମୋତେ ଫିଟ୍, ମୋତେ ସେ ଡ୍ରେସ୍ଟା, କାହିଁକିନା ମୁଁ ଯେହେତୁ ଏବେ ୱେଟ୍ ଗେନ୍ କରିଛି, ତ କିଛି ଡ୍ରେସ୍ ମୋତେ ସୁଟ୍ ବି କରୁନି, ବି ଅନେଷ୍ଟ। ଆଉ ଯେଉଁଟା ପସନ୍ଦ ଆସିଲା, ମାନେ ସେଗୁଡ଼ା ମୋ ହଜବେଣ୍ଡକୁ ପସନ୍ଦ ଆସିଲାନି, କାହିଁକିନା ମୁଁ ଯାହା ବି ପିନ୍ଧେ ତାଙ୍କୁ ଟିକେ ଦେଖାଏ। କଥାରେ ଅଛି, ନିଜ ରୁଚି ଖାଇବ, ପର ରୁଚି ପିନ୍ଧିବ। ସୋ ଏବେ ମ୍ୟାକ୍ସ ଗଲି, ସେଇଠି କିଛିଟା ପସନ୍ଦ ଆସିଲା, ତ ପାଖାପାଖି ମୁଁ ସପିଂ କରିକି ଆଣିଲି। ଯାହା ବି ଆଣିଲି ମୁଁ ହୋପଫୁଲି ଦେଖେଇବି ଘରେ ଗଲେ ଯଦି ଟାଇମ୍ ମିଳିବ। ଦିଦି ତାଙ୍କର ପ୍ୟାଣ୍ଟାଲୁନ୍ସ ନେଲେ, ଗୋଟେ ହିଁ ସେଟ୍ ନେଲେ, ସେ ବେଶୀ କିଛି ନେଲେନି, କାହିଁକିନା ସେ ମୁମ୍ବାଇ ଆସିବା ପୂର୍ବରୁ ବହୁତ ସାରା ସପିଂ କରି ନେଇଥିଲେ। କହିଲେ ମୁଁ କିଛି କିଣିବିନି, ତ ମୁଁ ନେଲି। ନନା ଯେହେତୁ ଚାନ୍ସ ଦେଇଛନ୍ତି, ଚାନ୍ସ ଛାଡ଼ିବାର ନାହିଁ। ଆଉ ଏବେ ଆଉ ବେବି ବି ପଛରେ ବହୁତ କାନ୍ଦିଲା, ବହୁତ କ୍ରାଙ୍କି ହେଲା। ସିଏ ବାହାରେ ଗଲା ମାନେ ସେ ପୁରା ଚିଡ଼ଚିଡ଼ା ହେବ ରୋଡ଼, ସେଥିପାଇଁ ଆମେ ବାହାରୁ ଯିବା ବହୁତ ଆଭଏଡ଼ କରୁଛୁ। ଫିର୍ ବି ଟ୍ରାଏ କରୁଛୁ, ନେଇକି ଯାଉଛୁ, କାହିଁକି ନା ୟୁଜ୍ ଟୁ ବି ହେବ ସିଏ। ତ ଆମେ ଏବେ ଆସିକି ଫୁଡ଼୍ କୋର୍ଟରେ ବସିଛୁ, ଫୁଡ଼୍ ଅର୍ଡ଼ର ଦେଇଛେ। ମୋ ପିନ୍ଧି ପିନ୍ଧି ସବୁ ହଟିଗଲାଣି ଡ୍ରେସ୍ ଟ୍ରାଏ କରି କରି। ଦେଖାଯାଉ କ'ଣ ଫୁଡ଼୍ ଅର୍ଡ଼ର ଦେବା ପାଇଁ ଯାଇଛୁ। ମୁଁ କହିଲି ଯାହା ବି ଅଛି ନେଇ ଆସ, ଖାଇବା, ଖାଇକି ପୁଣି ଜଲ୍ଦି ଗଲେ ବେବି ଶୋଇବ।
ଏଇଟା ମିଲ୍ ନେଇ ଆସିଛେ।
ସାରା ଫୁଡ଼୍ ଅପସନ୍ସ ବି ଅଛି, ଯେମିତି ଫୁଡ଼୍ କୋର୍ଟ ଥାଏ। ତ ଜାଫ୍ରନ୍ରୁ ଅର୍ଡ଼ର ହେଇଛି। ଆଉ ମୁଁ ନନାଙ୍କୁ କହିଛି ମୋ ପାଇଁ ୱାଓ ମୋମୋର ମୋମୋଜ ଆଣିବା ପାଇଁ। ଆଉ ଜାଫ୍ରନ୍ରୁ ମିଲ୍ ଅର୍ଡ଼ର ହେଇଛି, ଚିକେନ୍ ବଗେରା। ସୋ ଦେଖାଯାଉ ଏଠି କ'ଣ ଆସିଛି। ଏଇଆ ସବୁ ଅର୍ଡ଼ର ହେଇଛି। ଏଇଠି ଅଛି ଲିଟୁ। ତ ଆସିଗଲା ଆମର ଏଇଟା କ'ଣ? ଚିକେନ୍ ଟିକ୍କା ମସଲା, ବଟର ମସଲା,
ଏଇଟା ଚିକେନ ଗୋଟେ ଟିକ୍କା ମସଲା ଆଉ ଗୋଟେ ବଟର ଚିକେନ ମସଲା। ଏଇଟା ବଟର ଚିକେନ ମସଲା,
ଆଉ ସେଇଟା ଏକ୍ସଟ୍ରା ନାନ୍।
ଏଇଟା ଏକ୍ସଟ୍ରା ନାନ୍ ମଗେଇଥିଲି, ବଟର ଗାର୍ଲିକ। ମାମା, ଏକ କାମ କର। କୋଉଟା କହିବି? ଭେଜ କୋଉଟା କହିବି? କହିକି ଗଲେ।
ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ଆପଣ ଦେଖିଥିଲେ ଆମେ ମଲ୍ ଯାଇଥିଲୁ। ମଲ୍ରୁ ସପିଂ ଫପିଂ ସାରିକି ସେଇଠି ହିଁ ଖାଇଦେଇକି ତ ପଳେଇ ଆସିଲୁ। ଲେଟ୍ ହେଇଗଲା ଆସୁ ଆସୁ। ତ ଆସିକି ସବୁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ଆଜି ମର୍ଣ୍ଣିଂରେ ଉଠିକି ଆଉ ସବୁ ଚାଲିଛି। ବେବିକୁ ମୁଁ ବ୍ରେକଫାଷ୍ଟ କରେଇଦେଲି, ତାପରେ ଆମେ ଟିକେ ଟିକେ ଚାଏ ପିଇ ନେଲୁ। ଆମର ଏବେ ଯାଏଁ ବ୍ରେକଫାଷ୍ଟ ହେଇନି। ନନାଙ୍କର କ'ଣ କାମ ଥିଲା, ନନା ବି ବାହାରିଗଲେ। ଆଉ ଆଜି ଆମେ ବି ପଳେଇ ଯିବୁ, because ଆଜି କାଲି ପାଖରୁ ହଜବେଣ୍ଡଙ୍କର ଅଫିସ୍। ତ ଆମେ ଆଜି ପଳେଇ ଯିବୁ। ଘରେ ଯାଇକି ପୁଣି ଘରେ ବି ବହୁତ କାମ ଅଛି। ତ ଆମେ ଭାବିଛୁ ଲଞ୍ଚ କରିକି ବାହାରି ଯିବୁ। ଆଉ ସେତେବେଳେ ଗୋଟେ ହୋପ୍ ଥିଲା କି ଦିଦିଙ୍କ ସହିତ ନେକ୍ସଟ ଦେଖାହବ। ତ ଆଜି ଦିଦିଙ୍କ ସହିତ ଫାଇନାଲ୍ ବାଏ ବାଏ। ପୁଣି କେବେ ଦେଖାହବ, ପୁଣି ମୁଁ ଓଡ଼ିଶା କେବେ ଯିବି, ୟା ଫିର୍ ସିଏ ଏଇଠି କେବେ ଆସିବେ। ସୋ let's C, ମର୍ଣ୍ଣିଂରେ କ'ଣ ସିନ୍ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ମର୍ଣ୍ଣିଂରେ ବାପ ପୁଅଙ୍କର ଖାଲି ଗେଲ ରୁହେ, ଖାଲି ଗେଲ ରୁହେ କି ବାବା ପୁଅଙ୍କର। ବାବା ସେଇଟା ପିଅନ୍ତିନି, ନୋ, ଖାଲି ସେଥିରେ କିଛି ନାହିଁ।
ଏ ଗେଲୁମା, ଏ ଗେଲୁମା, belly button, belly button, belly button.
ତ ଦେଖନ୍ତୁ, ହଜବେଣ୍ଡ ଯାଇକି ଏଠି ଆମ୍ବ ଆଉ ରସୁଣ କିଣିକି ଆଣିଛନ୍ତି ଆମେ ଘରକୁ ନେବା ବୋଲି।
ମାମା, ଏ କୁହ, ଲେଟ୍ ଦେଖ, କୁହ, ଏ ଦେଖ।
ଆଉ ଆଣିଛନ୍ତି ପୋହା। ପୋହା ଆଣିଛନ୍ତି, ସିଏ ଖାଉଛନ୍ତି, ମୁଁ ବି ଖାଇବି। ଆଉ ଦିଦି ତାଙ୍କର ବ୍ରେଡ଼୍ ଖାଇବେ, କାହିଁକିନା ତାଙ୍କର ଯେହେତୁ ଦେହ ଭଲ ନାହିଁ, ପୋହା ତାଙ୍କୁ ଏସିଡ଼୍ ହେବ, ସେଥିପାଇଁ ସିଏ ବ୍ରେଡ଼୍ ଖାଇବେ। ଚାଲନ୍ତୁ ପୋହା ଖାଇ ନେବା। ତ ଏଇଠି ବିରିୟାନୀ ବି ଆସିକି ପହଞ୍ଚିଯାଇଛି। ଯେହେତୁ ଆଜି କିଛି ଖାଇବା ବନାଇବା ପାଇଁ ନନା ମନା କରିଥିଲେ, ନନା ବିରିୟାନୀ ମଗେଇଛନ୍ତି ଚାରକୋଲ ଇଟ୍ସରୁ। ଆଉ ଏଇଟା ଯେହେତୁ ପରୀର ବି ଦେହ ଖରାପ ହେଇଯାଇଛି, ତା ପାଇଁ ଦିଦି ଭାତ ବସେଇଛନ୍ତି। ସିଏ ଖାଲି ନର୍ମାଲ ଦହି କର୍ଡ଼ ରାଇସ୍ ଖାଇବ। ବେବିର ଖିଚଡ଼ି ବି ରେଡ଼ି। ଆଉ ଏଇଠି ବେବି ତା ଜେଜେମା ସହ ଭିଡ଼ିଓ କଲେ କଥା ହେଉଛି। ଆଜି ଟିକେ ୱେଦରଟା ଟିକେ ମାନେ ମେଘୁଆ ମେଘୁଆ ଅଛି ନା, କପଡ଼ା ସବୁ ଶୁଖୁଛି।
ୱେଦର ଅଛି, କିନ୍ତୁ ଗରମ ଲାଗୁଛି।
ମୋ ବେବିର ନ୍ୟୁ ସାର୍ଟ।
ନ୍ୟୁ ସାର୍ଟ ହେଇଛି।
ଏଇଟା ନନା କାଲି ତାକୁ ସପିଂ କରେ। ବେବିର କେତେ ସାରା ସପିଂ ହେଇଛି।
ତାର ଫୁଲ୍ କେତେ ଗୁଡ଼ା ସପିଂ। ବିରିୟାନୀ।
ଚାରକୋଲ ମୁଁ ବେହରୋଜର ଟ୍ରାଏ କରିଛି। ବେହରୋଜରେ ମୋତେ ଏତେ ଖାସ୍ ଲାଗିନଥିଲା।
ଚାରକୋଲ ବହୁତ ଟେଷ୍ଟି ବିରିୟାନୀ। ତୋର କେଲି କାଲି ଖାଇଦେବୁ।
ସେ ତାର ଅନେଇଛି, ଆମ ପେଟ କାଟିବ।
ତୋ ପେଟ ଠିକ ହେଇଯାଉ, କାଲି ଖାଇବୁ ହେଲା, ବୁଝିଲୁ? ତ ସେଇଟା ଖାଇଲା ମାନେ ତୋ ପେଟ ଫେର ଖରାପ, ଫେର ରାତିରେ ବାନ୍ତି ହବ।
ଆମେ ଏବେ ବାହାରିଲୁ ଯିବା ପାଇଁ। ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇ ଉଠିକି ପାଖାପାଖି 5ଟା ପାଖାପାଖି ହେଲାଣି। ପଳେଇଯିବୁ ଜଲ୍ଦି ଜଲ୍ଦି। ପଳେଇଲେ ଟ୍ରାଫିକ୍ କମ୍ ମିଳିବ। ଆଉ ଯାଇକି ବି ହଜବେଣ୍ଡଙ୍କର କାମ ଅଛି, ସିଏ ହେୟାର କଟ୍ ବଗେରା କରିବେ, ଇଏ ବହୁତ କାମ, କପଡ଼ା ବଗେରା ସବୁ ରହିଛି। ଆମେ ରେଡ଼ି, ବେବି ବି ready. So it's time to say final bye bye to ଦିଦି ପରି। ନନା ତ ମୁମ୍ବାଇରେ ଅଛନ୍ତି, ଆସିବେ କେବେ କେବେ। ପ୍ୟାକିଂ ବି ସରିଯାଇଛି। ଏଥିରେ ଯାହା ସପିଂ ହେଇଥିଲା ସେଇଟା ଅଛି। ବେବିର ବ୍ୟାଗ୍ ଏଇଟା, ଆମ ଦୁଇ ଜଣ ବ୍ୟାଗ୍। ଆଉ ବେବିର ଯାହା ସବୁ ଖାଇବା ଜିନିଷ ତା ସବୁ ଜାଗା ଆଣିଥିଲି ସେତିକି।
କଣ କରିବା ଆଉ?
ସୋ ଦିଦି ଚାଲିଲେ ଆମେ ଆମର ଯଦି ମୁଁ ଓଡ଼ିଶା ଆସିଲେ ଦେଖାହବ, ନହେଲେ ଆପଣ ମୁମ୍ବାଇ ଆସିଲେ ପୁଣି ଦେଖାହବ।
ହଁ, ଫେର ଫେର ଆସିଗଲା ବିଦାୟୀ। ଆସିଲେ ବାଲେଶ୍ୱର ଦେଖା।
ମନେ ମନେ ଗାଳି ଦଉଥିଲା।
ହଁ।
ଏମିତି ବେବି ବଦମାସି ତାର ଚଲେଇଛି। ଆର ସବୁ ବଦମାସି ମୋରି ପୁଅର। ସେ ତାକୁ ଧରିକି ଓହଳିବ।
ଦି ହାତରେ ପୁଣି ଧରିବ ତାକୁ।
ସେ ପୁରା ସେ ଏବେଠୁ ଜିମ୍ ଯିବା ପାଇଁ ଟ୍ରେନିଂ ନେଉଛି।
ଉଳୁଛୁ।
ବାବା, ତମର ଟାଇମ୍ ଅଛି।
ତମ ଗୋଟେ ଜିମ୍ ଆଡମିସନ କରିଦେବା କି?
ବାବା, ଚାଲ, ତମେ ଆଉ ମୋର ମିଶିକି ଜିମ୍ ଯିବା। ବାବା, ବେଟୁ, ବେଟୁ, କ'ଣ ହଉଛି ଦେଖନ୍ତୁ। ଏଇଟା ଦୁଷ୍ଟ ପୁଅ ମୋର। ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି, ଘରେ ପହଞ୍ଚିଯିବୁ। ଘରେ ପହଞ୍ଚି କାମ ଅଛି। ବେବି, ଦୁଷ୍ଟ ହଉଛ? ଦୁଷ୍ଟ ହଉଛ? ତାକୁ ଆସିଗଲାଣି ନିଦ ଟିକେ ଟିକେ। ସୋ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ।